ଦାଣ୍ଡ ଅଗଣା ମଝିରେ ଶୋଭାପାଏ ଜେଜେଙ୍କ ଆରାମ ଚଉକିଟି। ଜେଜେଙ୍କ ସକାଳ ଆରମ୍ଭ ହୁଏ ସେଇ ଆରାମ ଚଉକିରେ ବସି ବଡ଼ ଗ୍ଲାସରେ ଚା' ପାଇବାରୁ। ପାହାନ୍ତି ପହରରୁ ଶାଳରୁ ଗାଈ ବଳଦଙ୍କ ହମ୍ବାରଣି ଶୁଣିଛି ଏଇ ଚଉକି। ପୁଣି ରାସ୍ତାରେ ଧୂଳି ଉଡ଼େଇ ଗାଈ, ଛେଳି, ମେଣ୍ଢାଙ୍କ ଚାଲିବା ଶବ୍ଦ ଶୁଣିଛି। ସକାଳ ହେଲେ ଆରମ୍ଭ ହୋଇଯାଏ ଜେଜେଙ୍କ ପାଟି, ହାଇରେ ସଦନ, ହେଇ ବେନୁ ଡାକରେ, କୁକୁଡ଼ା ଚିଆଁଙ୍କ ଚିଂ ଚିଂ ଶବ୍ଦରେ। ପୁଅମାନେ ସବୁ ଏକାଠି ବସି ଚା' ପିଉଥାନ୍ତି ହସି ହସି। ଦିନସାରାର ଝାଳବୁହା ପରିଶ୍ରମ ପରେ ସବୁ ବସି ଏକାଠି ବସି କାହାର ଗୁଣ୍ଡୁରି ଚଢ଼େଇ ପସନ୍ଦ, କିଏ ଭଲପାଏ ତୁରୁଞ୍ଜା ମାଛ, କାହାକୁ ଭଲ ବାଡ଼ିର ଖୁଣ୍ଟାଖୁଣ୍ଟି ଶାଗଭଜା ସାଥିରେ ପଖାଳ ଭାତ। ସଞ୍ଜ ହେଲେ ଗାଁ ଲୋକେ ଏକାଠି ହୋଇ ଶୁଣନ୍ତି ରେଡ଼ିଓରୁ ଚଇତି ଜହ୍ନ, ପାଣି ମାରିଗଲା ଝାଇଁ, ବାଟର କୁଡ଼ିଆ ତୁମରି ପାଇଁ ଫେରି ଛାଇଁବାର ନାଇଁ। ଜେଜେ କାହା ଉପରେ ସୂତା ଖଣ୍ଡେ ପକେଇ ଦେଇ ଡରାନ୍ତି, କାହାକୁ କହନ୍ତି ସମୁଦ୍ରରେ ନିଆଁ ଲାଗିଗଲା। ବେଶ୍ ମଜାରେ କଟିଯାଏ ଦିନସବୁ ଜେଜେଙ୍କ ଆରାମ ଚଉକିରେ। କେତେ ଅନୁଭବ, ଭୂତପ୍ରେତର ଅଙ୍ଗେ ନିଭାଇଥିବା କାହାଣୀ, କେତେ ସୁଖ ଦୁଃଖ କଥା ଓ କାହାଣୀ ଜେଜେଙ୍କ ଆରାମ ଚଉକି ଦେଖିଛି। କେତେ ଜୀବନର ସତ୍ୟତାକୁ। ଆଉ କ'ଣ ଗାଁକୁ ପିଲାଏ ଆସିବେ? ଆଉ କ'ଣ ଶୁଭିବ ସେ ଶଗଡ଼ର କେଁ କଟର? ଆଉ କିଏ ଖୋଜିବ ସେ ସାଧବ ବୋହୂ? ଆଉ କ'ଣ ହେବ ଖଳାଭୋଜି? ଗାଁ ତ ଏବେ ସବୁ ସହର ଭଳି ହେଲାଣି। ସବୁ ଦେଖୁଛି ଜେଜେଙ୍କ ଅମଳରୁ ପଡ଼ିଥିବା ଆରାମ ଚଉକିଟି।